ମାଲକାନଗିରି ଜିଲ୍ଲା ବଣ୍ଡା ଜନଜାତି ଓ ଦିଦାଇ ଜନଜାତିର ବିକାଶ ପାଇଁ ବଣ୍ଡା ଉନ୍ନୟନ ସଂସ୍ଥା ଓ ଦିଦାଇ ଉନ୍ନୟନ ସଂସ୍ଥା କରାଯାଇଛି। ଏଠାକାର ଶିଶୁମାନଙ୍କର ପକ୍ଷରୁ ପୋଷଣ ସହାୟକ ନିଯୁକ୍ତି ବିଜ୍ଞପ୍ତି ବାହାରିଥିଲା। କିନ୍ତୁ ସେହି ବିଜ୍ଞପ୍ତି କ୍ଷେତ୍ରରୁ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଘେରିଲେ ସ୍ଥାନୀୟ ବେକାରୀ ଆଦିବାସୀ ଯୁବକ ଯୁବତୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିରେ ଥିବା ବଣ୍ଡା ଉନ୍ନୟନ ସଂସ୍ଥା ପକ୍ଷରୁ ପୋଷଣ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଥିଲା, ଯେଉଁଥିରେ ଶତାଧିକ ଯୁବକ ଯୁବତୀ ନିଯୁକ୍ତି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଓ ନିଯୁକ୍ତି ପ୍ରକ୍ରିୟାରେ ଏତେ ଯୁବକ ଯୁବତୀ ପ୍ରାର୍ଥୀପତ୍ର ପକାଇଲା ପରେ ମଧ୍ୟ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ବଣ୍ଡା ଉନ୍ନୟନ ସଂସ୍ଥା ପକ୍ଷରୁ କୌଣସି ସୁବିଧା ନଥିଲା। ବଣ୍ଡା ସଂସ୍ଥା ବଣ୍ଡା ସମ୍ପ୍ରଦାୟର ଶତାଧିକ ଯୁବକ ଯୁବତୀ ପାଠ ପଢ଼ି ଘରେ ବେକାର ରହୁଥିବା ବେଳେ ଏହି ପୋଷଣ ସହାୟକ ନିଯୁକ୍ତି ବାହାରିବା ପରେ ବଣ୍ଡା ସମ୍ପ୍ରଦାୟର ଯୁବକ ଓ ଯୁବତୀର ଉତ୍ସାହ ଖେଳିଯାଇଥିଲା ଓ ସେମାନେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ମଧ୍ୟ ସେମାନଙ୍କୁ ସରକାର ପକ୍ଷରୁ ପ୍ରାଧାନ୍ୟ ଦିଆଯାଇନଥିଲା। ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ନିଯୁକ୍ତି ପାଇଁ ବିଭାଗୀୟ ଅଧିକାରୀ ଚକ୍ରାନ୍ତ କରୁଥିବା ସ୍ଥାନୀୟ ଯୁବକ ଯୁବତୀମାନେ ଅଭିଯୋଗ କରିଛନ୍ତି। ସେହିପରି ମାଲକାନଗିରି ଜିଲ୍ଲା କୁଡୁମୁଲୁ ଗୁମାଠାରେ ଥିବା ଦିଦାଇ ସଂସ୍ଥା ପକ୍ଷରୁ ମଧ୍ୟ ସମାନ ପ୍ରକାର ଅଭିଯୋଗ ଦେଖାଦେଇଛି। ଏଠାରେ ମଧ୍ୟ ବ୍ୟାପକ ସଂଖ୍ୟକ ଏଠାରେ ପୋଷଣ ସହାୟକ ପାଇଁ ବ୍ୟାପକ ସଂଖ୍ୟକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମଧ୍ୟ ଦିଦାଇ ଉନ୍ନୟନ ସଂସ୍ଥାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ କୌଣସି ପ୍ରକାର ପ୍ରାଧାନ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି। ଏପରିକି ଆଦିବାସୀ ଅଞ୍ଚଳରେ ଆଦିବାସୀ ଯୁବକମାନେ ବେକାର ରହୁଥିବା ସ୍ଥଳେ ଏବଂ ବଣ୍ଡା ଓ ଦିଦାଇ ସଂସ୍ଥାରେ କାମ କରିବା ଇଚ୍ଛୁକ ଥିବାବେଳେ ସେମାନଙ୍କୁ କୌଣସି ପ୍ରକାର ପ୍ରାଧାନ୍ୟ ଦିଆଯାଉନାହିଁ ଏବଂ ଅନ୍ୟ ସମ୍ପ୍ରଦାୟର ଲୋକ ବଣ୍ଡା ଓ ଦିଦାଇ ସମ୍ପ୍ରଦାୟର ଲୋକଙ୍କର ଶୋଷକ କଥା ଚିନ୍ତା କରିବେ, ସେଥିପାଇଁ ଲୋକେ ପ୍ରଶ୍ନ ଉଠାଉଛନ୍ତି। ଯାହାଫଳରେ ଆଜି ବଣ୍ଡା ଓ ଦିଦାଇ ଉନ୍ନୟନ ସଂସ୍ଥାର କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଶତାଧିକ ଯୁବକ ଯୁବତୀ। ସ୍ଥାନୀୟ ଯୁବକ ଯୁବତୀଙ୍କୁ ପୋଷଣ ସହାୟତା ପଦବୀରେ ନିଯୁକ୍ତି ଏବେ ଦେଖିବାକୁ ବାକି ରହିଲା, ଅଞ୍ଚଳର ଆଦିମ ଜନଜାତି ନାମରେ ପରିଗଣିତ ଦିଦାଇ ଓ ବଣ୍ଡା ସମ୍ପ୍ରଦାୟର ଦାବିକୁ ସରକାର କେବେ କର୍ଣ୍ଣପାତ କରୁଛନ୍ତି। ମାଲକାନଗିରିରୁ ସୁନୀଲ ଭୀମିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସିଲେକ୍ସନ କମିଟିରେ ଯେଉଁ ସଦସ୍ୟମାନେ ଥିଲେ, ସେମାନେ ଜିଲ୍ଲା ପ୍ରଶାସନକୁ ଅବଗତ କରିଛନ୍ତି ଏବଂ ସ୍ପେଶାଲ ଅଫିସର ସାର୍ ମଧ୍ୟ ଅବଗତ କରିଛନ୍ତି। ପ୍ଲସ୍ ପିଲାମାନେ ଯେଉଁମାନେ ରିପ୍ରେଜେଣ୍ଟେସନ୍ କରିଥିଲେ, ଯେଉଁ ପିଲାମାନେ ଏଜ୍ ୱେଲ୍ ଏଜ୍ ମୁଦୁଲିପଡ଼ା ଆଉ ଅଣ୍ଡରାଲ ଗାଁର ଗ୍ରାମବାସୀମାନେ ଜଣେଇଥିଲେ, ସେ ଆଧାରରେ ଗତକାଲି ରାତି 9ଟା 10ଟା ବେଳେ ସାର୍, ସ୍ପେଶାଲ ଅଫିସର ସାର୍ ଜିଲ୍ଲା ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ବୋଧେ ଆଜି ଜଣାଉଛନ୍ତି ଯେ ମୁଦୁଲିପଡ଼ା ଅଣ୍ଡରହାଲ ପଞ୍ଚାୟତର ଯେଉଁ ଆମର କ୍ରେଚ୍ ସେଣ୍ଟର ପାଇଁ ଯେଉଁ ଷ୍ଟାଫ୍ ରହିବା କଥା, ତା ପାଇଁ ଆଉ ଥରେ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ ହେବ। ଆଉ ଲୋକମାନଙ୍କର ଯେଉଁ ଅନୁରୋଧ ରହିଥିଲା ଯେ ଆମ ପିଲାମାନଙ୍କୁ ନୋଟିସ୍, ପ୍ରତି ଗାଁ ନୋଟିସ୍ ଲାଗୁ, ଅଫିସରେ ଲାଗୁ, ଏଜ୍ ୱେଲ୍ ଏଜ୍ ଲୋକଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ବି ତଥ୍ୟ ଯାଉ, ତ ସେଇଟା ବି କରିବାର ବନ୍ଦୋବସ୍ତ କରାଯାଉଛି।
ମୋ ନାଁ ଅର୍ଜୁନ କିରସାନୀ, ମୁଁ ଦାନ୍ତିପୋଳାର ଗ୍ରାମବାସୀ ଅଟେ। ଆମେ ଆଜି ଏଠି ସମସ୍ତେ ଯେଉଁ ୟୁଥ୍ ମାନେ ଆମେ ଏଠି ରୁଣ୍ଡ ହେବାର କାରଣ ହେଲା ସାର୍, ଯେଉଁଟା ଏବେ ପୋଷ୍ଟ ପୋଷଣ ସହାୟକ ଯୋଜନା ବାହାରିଥିଲା, ସେଠି ମଧ୍ୟରୁ ଆମେ କେତେଟା ପିଲା ଯେଉଁଟା ବି ପୋଷ୍ଟାଲ ପାଇଁ ଦେଇଥିଲେ, କିନ୍ତୁ ଲାଷ୍ଟ ମିଡ଼ ନାଇଟ୍ରେ ଯେଉଁଟା ଏଣ୍ଡ ବାର ଡେଟ୍ ଥିଲା, ସେଦିନ ଆମକୁ ଜଣେଇଛନ୍ତି। ତାପରେ ମେନ୍ ଜିନିଷ ହେଉଛି ସାର୍, ଯେଉଁଟାକି ଏଠି ଆମର ସବୁ ଅଫିସରେ ଲେଖା ହେଉଛି, ମାନେ ନୋଟିସ୍ ବୋର୍ଡ଼ ଦିଆହେଉଛି, କିନ୍ତୁ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସିରେ କିଛି ନୋଟିସ୍ ବୋର୍ଡ଼ ଦିଆହେଇନାହିଁ କି ଯେଉଁ ଆମର ପିଲା ଯାକ CRP ବା କୌଣସି ପିଲା ଅଛନ୍ତି ଏଠି କାମ କରିକି ତାଙ୍କ ଅଣ୍ଡରରେ, କିନ୍ତୁ ସେମାନଙ୍କୁ ବି କିଛି ଜଣେଇ ନାହାନ୍ତି।
ସଦାନ୍ତ।
କ'ଣ ପାଇଁ ଆଜି ସବୁ ଏଠି?
ଏ ପୋଷଣ ସହାୟକ ପୋଷ୍ଟ ଥିଲା ପାଞ୍ଚଟା। ଆମର ପ୍ରଶାସନ ମାନେ ପଞ୍ଚାୟତ ଅଫିସ ନୋଟିସ୍ ମାରିନାହାନ୍ତି କିମ୍ବା ଅଣ୍ଡରାଲ ସରପଞ୍ଚ କି ମୁଦ୍ରିପଡ଼ା ସରପଞ୍ଚ ନ ଜଣାଇକିରି ମନିଚା ତଲର ଲୋକ ଆଣିକିରି ପୋଷ୍ଟ ଭର୍ତ୍ତି କରିଦେଇଛନ୍ତି ବୋଲି ମୁଦ୍ରିପଡ଼ା ପଞ୍ଚାୟତ, ଅଣ୍ଡରାଲ ପଞ୍ଚାୟତର ପିଲା ଆଜି ଆନ୍ଦୋଳନ କରି ତାଲା ପକାଇଛନ୍ତି। ପ୍ରଶାସନ ଆସିକିରି ଯଦି ତଲର ପିଲାକୁ ବାହାର କରି ଦୁଇଟା ପଞ୍ଚାୟତର ପିଲା ଯଦି ଏଙ୍ଗେଜମେଣ୍ଟ କରିବ ନାହିଁ, ଆଗକୁ ଆହୁରି ଜାରି ରହିବ। ବ୍ଲକ ମଧ୍ୟ ଆମେ ଘେରାଉ କରିପାରୁ।